ପ୍ରଣାମ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଆଜିର ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଜି ଆମେ ଆବଦ୍ଧ ଚିତ୍ରର ପରିସୀମା ସମ୍ବନ୍ଧରେ ପଢ଼ିବା। ଆବଦ୍ଧ ଚିତ୍ର ସହିତ ତୁମେମାନେ ପୂର୍ବରୁ ପରିଚିତ ଅଛ। ଆବଦ୍ଧ ଚିତ୍ର କାହାକୁ କୁହାଯାଏ ପୂର୍ବ କାଳାଂଶରେ ପଢ଼ାହେଇଛି। ତେଣୁ ବର୍ତ୍ତମାନ ମୁଁ କେତେ ଗୁଡ଼ିଏ ଆବଦ୍ଧ ଚିତ୍ର ଅଙ୍କନ କରିବି ଏବଂ ସେ ଆବଦ୍ଧ ଚିତ୍ରର ପରିସୀମା କିପରି ନିର୍ଣ୍ଣୟ କରିବା ସେ ସମ୍ବନ୍ଧରେ ଆମେ ଜାଣିବା। ମୋ ସହିତ ତୁମେ ମଧ୍ୟ ଖାତାରେ କେତେ ଗୁଡ଼ିଏ ଆବଦ୍ଧ ଚିତ୍ର ଅଙ୍କନ କରିବ। ମୁଁ ଗୋଟିଏ ବୃତ୍ତାକାର ଆବଦ୍ଧ ଚିତ୍ର ଅଙ୍କନ କରିବି, ଗୋଟିଏ ତ୍ରିଭୁଜାକାର ଆବଦ୍ଧ ଚିତ୍ର ଅଙ୍କନ କରିବି, ଗୋଟିଏ ଚତୁର୍ଭୁଜର ଆବଦ୍ଧ ଚିତ୍ର ଅଙ୍କନ କରିବି, ଗୋଟେ ଆୟତ ଚିତ୍ରର ଆବଦ୍ଧ ଚିତ୍ର ଅଙ୍କନ କରିବି ଏବଂ ଗୋଟିଏ ବର୍ଗ ଚିତ୍ରର ମଧ୍ୟ ଆବଦ୍ଧ ଚିତ୍ର ଅଙ୍କନ କରିବି। ବର୍ତ୍ତମାନ ଆମେ ଦେଖିବା ଏ ଯେଉଁ ଆବଦ୍ଧ ଚିତ୍ର ଅଛି, ଏ ଆବଦ୍ଧ ଚିତ୍ରର ପରିସୀମା। ସାଧାରଣତଃ ପରିସୀମା କହିଲେ ଆମେ କ'ଣ ବୁଝୁଛୁ ନା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି, ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା ବୋଲି କହୁଛୁ। ପରିସୀମା କାହାକୁ କହିବା? ପରିସୀମା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କୁହାଯାଏ। ଏଇଟା ଆମେ ସମସ୍ତେ ଜାଣିଛୁ, ଯଦି ଜାଣିନାହୁଁ ତାକୁ ମନେ ରଖିବା, ତାକୁ ପରିସୀମା ବୋଲି କୁହାଯାଉଛି। ଆବଦ୍ଧ ଚିତ୍ରର ପରିସୀମା କହିଲେ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ହିଁ ବୁଝାଯାଉଛି। କିନ୍ତୁ ଏଇ ଦୈର୍ଘ୍ୟ ବା ଆବଦ୍ଧ ଚିତ୍ରର ବାହୁମାନଙ୍କୁ ଆମେ ମାପିବା କେଉଁଥିରେ? ତାକୁ ମାପିବା ପାଇଁ ଆମେ ସାଧାରଣତଃ ସ୍କେଲ୍ ବ୍ୟବହାର କରିଥାଉ। ଏଭଳି ସ୍କେଲ୍ ଗୋଟେ ବ୍ୟବହାର କରିଥାଉ। ଖାତାରେ ବା ଛୋଟ ଜିନିଷକୁ ମାପିବା ପାଇଁ ଆମେ ଜ୍ୟାମିତି ବାକ୍ସ ସ୍କେଲ୍ ହେଉ ବା ବଡ଼ ସ୍କେଲ୍ ହେଉ, ଏଥିରେ ଆମେ ମାପିଥାଉ ଏବଂ ତାର ମାପ ଗୁଡ଼ିକୁ ଆମେ ସମଷ୍ଟି କରିଥାଉ। ସେଇଟା ହେଲା କ'ଣ ନା ପରିସୀମା, ଆବଦ୍ଧ ଚିତ୍ରର ପରିସୀମା। ସେହିପରି ଯଦି ବଡ଼ ଥିବ, ଚିତ୍ର ବଡ଼ ଥିବ ବା କ୍ଷେତ୍ର ବଡ଼ ଥିବ, ହେଲେ ଆମେ କ'ଣ କରୁ ନା ଆଉ ଗୋଟେ ମାପ ଫିତା ଆମେ ବ୍ୟବହାର କରିଥାଉ ବା ମିଟର ଫିତା ଆମେ ଯାହାକୁ କହୁଛୁ। ଏଇଟା ଦେଖ, ଗୋଟେ ମିଟର ଫିତା। ଏଟାକୁ ଆମେ ବଡ଼ ଆକୃତିର ପଦାର୍ଥକୁ ଆମେ ମାପି ପାରିବା। ବର୍ତ୍ତମାନ ମୁଁ କଳା ବୁଦାର ଦୈର୍ଘ୍ୟ ମାପିଛି। କଳା ବୁଦାର ଦୈର୍ଘ୍ୟ ମାପିଲେ କେଉଁଠୁ ମାପିବି? ଏତିକି ପର୍ଯ୍ୟନ୍ତ 94 ଦୈର୍ଘ୍ୟ ହେଲା 94। ତାର ଆଉ ଗୋଟେ ଦୈର୍ଘ୍ୟ ଅଛି, ୟାକୁ ବି ମାପିପାରିବା ଆମେ। ୟାକୁ ମାପିଲେ ମଧ୍ୟ ହେବ ସେଇ 94 ହେବ। ଇଏ ମଧ୍ୟ 94 ହେଲା, 94। ସେହିପରି ଯଦି ପ୍ରସ୍ଥକୁ ମାପିବା, ପ୍ରସ୍ଥଟା ଯଦି ମାପିବା 46 ହେଲା, 46।
ଇଏ ମଧ୍ୟ ହେଲା 46, 46। ତ ଏସବୁ ମାପ ଆମେ ସାଧାରଣତଃ ଯେଉଁଠି ରେଖାଖଣ୍ଡ ଅଛି ବା ସରଳରେଖା ଥିବ, ତାକୁ ଆମେ ମାପୁଛୁ। ଅର୍ଥାତ୍ ତ୍ରିଭୁଜ, ଚତୁର୍ଭୁଜ, ଆୟତକ୍ଷେତ୍ର ଏବଂ ବର୍ଗକ୍ଷେତ୍ରର ଦୈର୍ଘ୍ୟକୁ ଆମେ ମାପିକରି ଆମେ ଲେଖିପାରିବା। ସ୍କେଲ ସାହାଯ୍ୟରେ କିମ୍ବା ମିଟର ଫିତା ସାହାଯ୍ୟରେ ଆମେ ତାକୁ ମାପି ପାରିବା। କିନ୍ତୁ ଯଦି ଗୋଟିଏ ବୃତ୍ତାକାର ଥିବ, ଚୁଡ଼ି ପରି ଗୋଲ ଥିବ, ସେଭଳି ବସ୍ତୁ ବା ପଦାର୍ଥର ଆମେ ପରିସୀମା କିପରି ନିର୍ଣ୍ଣୟ କରିବା? ବର୍ତ୍ତମାନ ମୁଁ ସେ ବିଷୟରେ ଟିକେ ସମ୍ୟକ ଧାରଣା ଦେବି, ତାପରେ ପୁଣି ଆଗକୁ ଯିବା। ମନେ କରାଯାଉ ଗୋଟିଏ ସାଇକେଲ ଚକ ଅଛି, ଗୋଟିଏ ସାଇକେଲ ଚକ ଅଛି, ତାର ଆମେ ପରିସୀମା କେମିତି ନିର୍ଣ୍ଣୟ କରିବା? ନା, ସାଇକେଲ ଚକଟିକୁ ଆମେ ଭୂଇଁ ଉପରେ ସାଇକେଲକୁ ଠିଆ କରିଦେବା ଏବଂ ଯେଉଁ ଚକର ଆମେ ପରିସୀମା ନିର୍ଣ୍ଣୟ କରିବା, ସେଇ ଚକଟି ଭୂଇଁ ଉପରେ ଯେଉଁଠି ଛୁଇଁଥିବ, ସ୍ପର୍ଶ କରିଥିବ, ଭୂଇଁକୁ ଯେଉଁଠି ସ୍ପର୍ଶ କରିଥିବ, ସେଇଠି ଆମେ ଗୋଟେ ଚକରେ ଚିହ୍ନ ଦେଇଦେବା, ସାଇକେଲର ଚକକୁ ବି ଏବଂ ଭୂଇଁରେ ମଧ୍ୟ ଗୋଟେ ଗାର ଦେବା। ତାପରେ କ'ଣ କରିବା ନା, ଏଇ ଚକକୁ ଧୀରେ ଧୀରେ ଗଡ଼େଇ ଦେବା, ଏଇପଟେ ଗଡ଼େଇ ଦେବା। ଗଡ଼ି ଗଡ଼ି ଆସିଲେ ଏଇ ଚିହ୍ନଟା ଗଡ଼ି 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 ଆସିକରି ଏଇଠି ଯେତେବେଳେ ପହଞ୍ଚିବ, ଭୂଇଁକୁ ଯେତେବେଳେ ଆଉ ଥରେ ସ୍ପର୍ଶ କରିବ, ଭୂଇଁକୁ ଯେତେବେଳେ ଆଉ ଥରେ ଛୁଇଁବ, ସେତେବେଳେ ପୁଣି ଧୀରେ କିନା ଚକଟା ରଖିଦେବା ଏବଂ ଏଇଠି ଭୂଇଁକୁ ପୁଣି ସେଇ ଚିହ୍ନଟା ସ୍ପର୍ଶ କଲା। ବର୍ତ୍ତମାନ ଯେଉଁଠି ଆରମ୍ଭ ହୋଇଛି, ଆରମ୍ଭ ବିନ୍ଦୁର ନାମ ଆମେ ଦେବା ଏ ଏବଂ ଗଡ଼ି ସାରିଲା ପରେ ଯେଉଁଠି ଚକଟା ପୁଣି ସେ ଚିହ୍ନଟା ଭୂଇଁକୁ ସ୍ପର୍ଶ କଲା, ତାର ନାମ ଦେବା ବି। ଚକଟା ଥରେ ଗଡ଼ିଛି, ତେଣୁ ତାର ଗୋଲେଇ ଯେତିକି ଅଛି ସେତିକି ଜାଗାକୁ ସିଏ ଗତି କରିଛି। ତେଣୁ ବର୍ତ୍ତମାନ ଏ ଆଉ ବି କୁ ଆମେ ସ୍କେଲ ସାହାଯ୍ୟରେ ବି ଆମେ ମାପି ପାରିବା ଆଉ ଆମେ ନିର୍ଣ୍ଣୟ କରିପାରିବା କ'ଣ ନା ବୃତ୍ତର ବା ବୃତ୍ତାକାରର ଆମେ ପରିସୀମା ନିର୍ଣ୍ଣୟ କରିବା। ଏହାର ସୂତ୍ର ତୁମେ ବଡ଼ ଶ୍ରେଣୀରେ ପଢ଼ିବ ସପ୍ତମ ଅଷ୍ଟମ ବେଳକୁ, ତାର ବିଶେଷ ଗୋଟେ ସୂତ୍ର ଅଛି, 2 ପାଇ ଆର୍ ରେ ପରିଧି ବାହାରେ ଏବଂ ବଡ଼ ହେଲେ ତୁମେ ଜାଣିବ। ବର୍ତ୍ତମାନ ତୁମର ଯେଉଁ ପାଠ ଅଛି ସେଇ ହିସାବରେ ମୁଁ ତୁମକୁ କହୁଛି, ଏହାକୁ ଆମେ ଏମିତି ବି ମାପି ପାରିବା। ତାର ଆଉ ଗୋଟେ ଉଦାହରଣ ଆମେ ନେବା। ଦେଖ, ମୋ ହାତରେ ଗୋଟେ ବୃତ୍ତାକୃତି ଅଛି, ପଦାର୍ଥ ଅଛି। ଏ ବୃତ୍ତାକୃତି ପଦାର୍ଥଟିର ବର୍ତ୍ତମାନ ମୁଁ ପରିଧି ବା ପରିସୀମା ଯଦି ନିର୍ଣ୍ଣୟ କରିବା ପାଇଁ ଯିବି, ତାହେଲେ ତା ଉପରେ ମୁଁ ସୂତା ଗୁଡ଼େଇ ପାରିବି, ସୂତାକୁ ଗୁଡ଼େଇ ପାରିବି। ସୂତାର ଗୋଟିଏ ମୁଣ୍ଡରେ ଗୋଟେ ଗଣ୍ଠି ଆମେ ପକେଇଦେବା, ଗଣ୍ଠି ପକେଇଦେବା ଏବଂ ସେଇ ଗଣ୍ଠି ଠାରୁ ଆମେ ହିସାବ ନେବା କେତେ ପର୍ଯ୍ୟନ୍ତ ସିଏ ଯାଉଛି। ଏଠି ମୁଁ ଗୋଟେ ଗଣ୍ଠି ପକେଇଦେଲି। ଏଇଠୁ ଦେଖିବା, ପୁଣି ଗୋଟେ ରାଉଣ୍ଡ ମୁଁ ନେଇ ଆସିଲି, ଏମିତି ବୁଲେଇକରି ଗୋଟେ ରାଉଣ୍ଡ ନେଇ ଆସିଲି, ଏମିତି ବୁଲେଇ ଆଣିଲି। ତାପରେ ଯେଉଁଠି ସେ ଗଣ୍ଠି ପାଖରେ ପହଞ୍ଚିଲା, ସେଇଠି ଚିହ୍ନ ଦେଲି। ବର୍ତ୍ତମାନ ଆମେ ମାପିପାରିବା ସ୍କେଲ୍ ସାହାଯ୍ୟରେ ଏଇ ସୂତାର ଦୈର୍ଘ୍ୟ କେତେ, ସ୍କେଲ୍ ସାହାଯ୍ୟରେ ଆମେ ମାପିପାରିବା। ତେଣୁ ବିଭିନ୍ନ ଉପାୟରେ ଆମେ କ'ଣ କରିପାରିବା ନା, ଏଇଟା ହେଲା 15 ସେଣ୍ଟିମିଟର। ତେଣୁ ୟାର ପରିଧି ବା ୟାର ଯେଉଁ ପରିସୀମାଟା, ବୃତ୍ତାକୃତି ଦ୍ରବ୍ୟଟିର ପରିସୀମା ହେଲା 15 ସେମି। ଏଇଟା ବର୍ତ୍ତମାନ ତୁମର ଆବଶ୍ୟକ ନାହିଁ ଏତେ, କିନ୍ତୁ ଜାଣିଥିବା କଥା। ଆଉ ବୃତ୍ତାକୃତି ପଦାର୍ଥର କେମିତି ଆମେ ପରିସୀମା ନିର୍ଣ୍ଣୟ କରିବା, ବେଶୀ ଆମର ଆବଶ୍ୟକ ଅଛି ତ୍ରିଭୁଜ, ଚତୁର୍ଭୁଜ, ଆୟତଚିତ୍ର ଏବଂ ବର୍ଗଚିତ୍ର ବିଷୟରେ ଆମର ବେଶୀ ଜାଣିବାର ଅଛି। ତେଣୁ ବର୍ତ୍ତମାନ ମୁଁ ଗୋଟେ ତ୍ରିଭୁଜ ନେଲି, ତ୍ରିଭୁଜର ନାମ ଦେଲି କ ଖ ଗ, କ ଖ ଗ। ଏବଂ ଏଇ କ ଖ ଗ ତ୍ରିଭୁଜର ଗୋଟିଏ ବିଷମ ବାହୁ ତ୍ରିଭୁଜ ଅଟେ। ବାହୁ ଅନୁସାରେ ତ୍ରିଭୁଜମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଏ, ପୂର୍ବ କ୍ଲାସରେ ଆମେ ପଢ଼ିଛୁ। ଗୋଟେ ହେଲା ବିଷମ ବାହୁ ତ୍ରିଭୁଜ, ବିଷମ ବାହୁ ତ୍ରିଭୁଜ, ଆଉ ଗୋଟେ ହେଲା ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ଏବଂ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ଏମିତି ବାହୁ ଅନୁସାରେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। ମୁଁ ତୁମ ପାଇଁ ଉଦାହରଣ ନେଇଛି, ଗୋଟେ ବିଷମ ବାହୁ ତ୍ରିଭୁଜ ନେଇଛି ଏବଂ ଏ ବିଷମ ବାହୁ ତ୍ରିଭୁଜର ମାପ ମୁଁ ଦେଉଛି। ଏଇଟା ମନେ କରାଯାଉ 5 ସେମି, 5 ସେମି। ଏଇଟା ହେଲା 8 ସେମି, 8 ସେମି। ଇଏ ହେଲା 6 ସେମି, 6 ସେମି। ବର୍ତ୍ତମାନ ମୁଁ ଯଦି କ ଖ ଗ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା ପାଇଁ କହିବି, ହେଲେ କ'ଣ କରିବା? ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କୁହାଯାଏ, ଏ କଥା ଆମର ମନେ ଅଛି। ତେଣୁ କ ଖ ଗ ଗୋଟେ ଆବଦ୍ଧ ତ୍ରିଭୁଜ ଅଟେ। ଏହି ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା ପାଇଁ ହେଲେ ଆମେ ଲେଖିବା କ ଖ ଗ, କ ଖ ଗ ତ୍ରିଭୁଜର ପରିସୀମା ସମାନ କ'ଣ ଲେଖିବା? କ ଖ ଯୁକ୍ତ ଖ ଗ ଯୁକ୍ତ ଗ କ। ସମଷ୍ଟି ଆମେ ନେବା, ବର୍ତ୍ତମାନ ମାପ ନେବା। କ ଖ ସମାନ କେତେ? 5 ସେଣ୍ଟିମିଟର, 5 ସେମି। ଖ ଗ ସମାନ କେତେ? 8 ସେମି, 8 ସେମି। ଏବଂ ଗ କ ସମାନ କେତେ ନା 6 ସେମି, 6 ସେମି। ବର୍ତ୍ତମାନ ସବୁକୁ ମିଶାଇବା, 8 5 13, 6 19, ସମାନ 19 ସେଣ୍ଟିମିଟର। ହେଲେ କ ଖ ଗ ତ୍ରିଭୁଜର ପରିସୀମା ହେଲା 19 ସେଣ୍ଟିମିଟର। ସେହିପରି ଚତୁର୍ଭୁଜର ଚାରୋଟି ବାହୁକୁ ଆମେ ମିଶାଇବା, ଚାରିଟା ବାହୁର ସମଷ୍ଟି ଯାହା ହେବ ସେଇଟା ତାର ପରିସୀମା। ଏଇ ତ୍ରିଭୁଜ କ୍ଷେତ୍ରରେ ଆଉ ଦୁଇଟା ତ୍ରିଭୁଜ ଅଛି। ଏଇଟା ଥିଲା ବିଷମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ଆମେ କେମିତି କାଢ଼ିବା ନା ବାହୁର ଦୈର୍ଘ୍ୟ ଗୁଣନ 3 କଲେ ସମବାହୁ ତ୍ରିଭୁଜର ପରିସୀମା ଆମେ ନିର୍ଣ୍ଣୟ କରିପାରିବା। ସମବାହୁ ତ୍ରିଭୁଜର ପରିସୀମା, ସମବାହୁ ତ୍ରିଭୁଜର ପରିସୀମା କେମିତି ନିର୍ଣ୍ଣୟ କରିବା? 3 ଗୁଣନ ସମାନ ବାହୁର ଦୈର୍ଘ୍ୟ, ସମାନ ବା ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ କଲେ ଯାହା ହେବ ସେଇଟା ହେଲା ତାର ପରିସୀମା। ମନେ କରାଯାଉ ମୁଁ ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରୁଛି, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା 10 ସେମି। ଗୋଟିଏ ବାହୁ ଯଦି 10 ସେମି ହେଲା, ଅନ୍ୟ ବାହୁ ଗୁଡ଼ିକ ମଧ୍ୟ 10 ସେମି ଲେଖାଏଁ ହେବେ। ତେଣୁ ଆମେ ଏହାର ପରିସୀମା କେମିତି କହିବା? 3 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ ସମାନ କେତେ ହେବ? 30 ସେମି, 30 ସେମି। ସମଦ୍ୱିବାହୁ ତ୍ରିଭୁଜର ବି ସେମିତି ଆମେ ବାହାର କରିପାରିବା। ଦୁଇଟା ବାହୁ ସମାନ ଥିବ ଏବଂ ଅନ୍ୟଟି ୟା ସହିତ ସମାନ ହେଉନଥିବ। ଏଟାକୁ ଅର୍ଥାତ୍ ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟି ବାହୁ ଯଦି ଆମେ ସମାନ ଦେଖିବା, ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା। ଏ ସମଦ୍ୱିବାହୁ ତ୍ରିଭୁଜରେ ମଧ୍ୟ ଆମେ କ'ଣ କରିବା? ଏ ସମାନ ଦୁଇଟା ବାହୁ ନେବା। ଇଏ ମନେକର 5 ସେମି ହେଲା, ଇଏ ବି 5 ହେବ, ଇଏ 3 ହେବ, ହେଲା କି? ହେଲେ ତିନିଟା ବାହୁର ସମଷ୍ଟିକୁ ଆମେ ମିଶେଇକରି କ'ଣ କରିବା? 5 ଯୁକ୍ତ 5 ଯୁକ୍ତ 3 ସମାନ 13 ସେମି। ଏମିତି ଆମେ ସମଦ୍ୱିବାହୁ ତ୍ରିଭୁଜର ବି କ'ଣ କରିପାରିବା ନା ପରିସୀମା ନିର୍ଣ୍ଣୟ କରିପାରିବା। ତାପରେ ଆସିବା ଚତୁର୍ଭୁଜ। ଚତୁର୍ଭୁଜ ଇଏ ମଧ୍ୟ ବିଷମବାହୁ ଚତୁର୍ଭୁଜ ଅଛି। ଏଇଟା ମନେ କରାଯାଉ 5 ସେମି ଅଛି, ଇଏ 4 ସେମି, ଇଏ 6 ସେମି, ଇଏ 8 ସେମି। ହେଲେ ଏ ଚତୁର୍ଭୁଜର ପରିସୀମା କ'ଣ ହେବ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେମି ଗୋଟେ ହେଲା, 4 ସେମି ଯୁକ୍ତ 8 ସେମି ଯୁକ୍ତ 6 ସେମି ଯୁକ୍ତ 5 ସେମି ସମାନ ଯାହା ହେବ ସେଇଟା ହେଲା ତାର ପରିସୀମା।
ହେଲା ଚତୁର୍ଭୁଜର ପରିସୀମା। ତାପରେ ନେବା ଆମେ ଆୟତ ଚିତ୍ର। ଆୟତ ଚିତ୍ରର ପରିସୀମା ତୁମେ ଗତ ଶ୍ରେଣୀରେ ମଧ୍ୟ ପଢ଼ିଛ, ମୁଁ ଟିକେ ମନେ ପକାଇ ଦେଉଛି। ପ୍ରଥମେ ଜାଣିବା ଆୟତ ଚିତ୍ର କାହାକୁ କୁହାଯାଏ, ଆୟତ କ୍ଷେତ୍ର କାହାକୁ କୁହାଯାଉଛି। ଆୟତ କ୍ଷେତ୍ର ହେଲା ଯେଉଁ ଚତୁର୍ଭୁଜର ବିପରୀତ ବାହୁଦ୍ୱୟ ପରସ୍ପର ସମାନ ଥିବ ଏବଂ ପ୍ରତ୍ୟେକ କୋଣର ପରିମାଣ ଏକ ସମକୋଣ ବା 90 ଡିଗ୍ରୀ ସହିତ ସମାନ ଥିବ, ତାକୁ ଆମେ କ'ଣ କହିବା? ଗୋଟିଏ ଆୟତ ଚିତ୍ର। ବର୍ତ୍ତମାନ ମୁଁ ଗୋଟେ ଆୟତ ଚିତ୍ର କଲି ତୁମ ସାମ୍ନାରେ, ତାର ନାଁ ଦେଲି କ ଖ ଗ ଘ, ହେଲା କି? ଏଇ କ ଖ ଗ ଘ ଆୟତ ଚିତ୍ରର କ ଖ ର ବିପରୀତ ବାହୁ ହେଲା ଗ ଘ। ସେମିତି ଅର୍ଥାତ୍ କ ଖ ସହିତ କିଏ ସମାନ ନା ଗ ଘ ସମାନ ଅଛି। ସେହିପରି କ ଘ ବାହୁର ବିପରୀତ ବାହୁ ହେଲା ଗ ଖ ଗ, ତେଣୁ ଖ ଗ ସମାନ ହେଲା, କ ଘ ସହିତ ଖ ଗ ସମାନ। ଆମେ ତାକୁ ଏଇଭଳି ଲେଖିପାରିବା, କ ଖ ଗ ଘ ଆୟତ ଚିତ୍ରରେ କ ଘ ସମାନ ଖ ଗ ଏବଂ କ ଖ ସମାନ ଗ ଘ। ଏଥିରୁ ସ୍ପଷ୍ଟ ଜଣାଯାଉଛି ଏ ବିପରୀତ ବାହୁ ଦୁଇଟା ପରସ୍ପର ସମାନ ଅଟନ୍ତି। ଆମେ ବର୍ତ୍ତମାନ ଜାଣିଥିବା କ ଘର ମାପ ମନେ କରାଯାଉ 10 ସେମି, 10 ସେମି ଏବଂ କ ଖର ମାପ 5 ସେମି, 5 ସେମି। ଗୋଟିଏ ଦୈର୍ଘ୍ୟ ପାଇଗଲୁ, ଆଉ ଗୋଟେ ପ୍ରସ୍ଥ ପାଇଯାଇଛୁ। ଯେହେତୁ ବିପରୀତ ବାହୁ ଦୁଇଟା ପରସ୍ପର ସମାନ ଆୟତଚିତ୍ରର, ତେଣୁ କ ଖ ର ମାପ ଯେତିକି ହେବ ଗ ଘ ର ମାପ ମଧ୍ୟ ସେତିକି। ଠିକ୍ ସେହିପରି କ ଘ ର ମାପ ଯେତିକି ଖ ଗ ର ମାପ ସେତିକି। ତେଣୁ ଏଇ ଦୁଇଟା ଯଦି ଆମେ ପାଇଯାଉଛୁ, ହେଲେ ବାକି ଦୁଇଟା ମଧ୍ୟ ଆମେ ଜାଣିପାରୁଛୁ। ତେଣୁ ଇଏ ବି 5 ସେମି ହେବ, 5 ସେମି ହେବ, ଆଉ ଦୈର୍ଘ୍ୟ ସେମିତି ଏଇଟା 10 ସେମି ହେବ, 10 ସେମି ହେବ। କ ଘ ସମାନ ଖ ଗ ସମାନ କେତେ? 10 ସେମି, 10 ସେମି। ସେହିପରି କ ଖ ସମାନ ଗ ଘ ସମାନ ହେଲା 5 ସେମି। ବର୍ତ୍ତମାନ କଥା ଅଛି ଆମେ ତାର ପରିସୀମା କେମିତି ନିର୍ଣ୍ଣୟ କରିବା। ଯଦି ଆମେ ଚତୁର୍ଭୁଜ ଭଳିଆ ଲେଖୁଥିଲୁ ହେଲେ କ'ଣ କରିବା ପାଇଁ ହେଇଥାନ୍ତା? କ ଖ ଯୁକ୍ତ ଖ ଗ ଯୁକ୍ତ ଗ ଘ ଯୁକ୍ତ ଘ କ। ବର୍ତ୍ତମାନ ମୁଁ ତାଙ୍କର ମାନ ଯଦି ପକେଇବି, ମୂଲ୍ୟ ଯଦି ପକେଇଦେବି, କ'ଣ ହେବ ନା କ ଖ ର ମାପ କେତେ ଅଛି? 5 ସେମି। ଖ ଘ ର ମାପ କେତେ ଅଛି? 10 ସେମି। ସେହିପରି ଗ ଘ ର ମାପ କେତେ ଅଛି? 5 ସେମି। ଆଉ ଘ କ ପୁଣି 10 ସେମି। ଏଇଠି ଦେଖାଯାଉଛି ଯେ ଦୁଇଟା ଦୈର୍ଘ୍ୟ ଅଛି, ଦୁଇଟା ଦୈର୍ଘ୍ୟ ଅଛି। ଏଇଟା ପ୍ରସ୍ଥଟା, ଏଇଟା ପ୍ରସ୍ଥ, ଏଇଠି ହେଲା ପ୍ରସ୍ଥ, ଏଇଟା ହେଲା ଦୈର୍ଘ୍ୟ, ପୁଣି ପ୍ରସ୍ଥ, ପୁଣି ଦୈର୍ଘ୍ୟ। ହେଲେ ଦେଖାଯିବ ବର୍ତ୍ତମାନ ଦୁଇଟା ଦୈର୍ଘ୍ୟ ଅଛି, ଦୁଇଟି ଦୈର୍ଘ୍ୟ ଯୁକ୍ତ ଦୁଇଟି ପ୍ରସ୍ଥ। ଦେଖିବା, ଦୁଇଟା ଦୈର୍ଘ୍ୟ ଦୁଇ, ପ୍ରସ୍ଥ ସେହିପରି 1 2, ଦୁଇଟା ପ୍ରସ୍ଥ ବି ଅଛି। ତେଣୁ ଆମେ ସଂକ୍ଷେପରେ ଯଦି ତାକୁ ଆମେ ମନେ ରଖିବା, କ'ଣ ଲେଖିବା ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ବର୍ତ୍ତମାନ ଆମେ ଦେଖିବା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ସମାନ କେତେ ହେଉଛି? 2 ଗୁଣନ ଦୈର୍ଘ୍ୟ ବଦଳରେ କେତେ ଲେଖିବା? 10, ପ୍ରସ୍ଥ ବଦଳରେ 5 ସମାନ କେତେ ହେଇଯିବ? 2 ଗୁଣନ 15 ସମାନ 30 ସେମି। 30 ସେମି ହେଲା ତାର କ'ଣ ନା ପରିସୀମା। ଏମିତି ତୁମେ ମଧ୍ୟ ନିଜେ ବିଭିନ୍ନ ମାପ ବିଶିଷ୍ଟ ଆୟତଚିତ୍ର ଅଙ୍କନ କରିବ ଏବଂ ତାକୁ ମାପିବ, ପରିସୀମା ନିର୍ଣ୍ଣୟ କରିବ, ଆଉ ବେଶୀ ଅଭ୍ୟାସ ହେବ। ବର୍ତ୍ତମାନ ଦେଖିବା ଆମେ ବର୍ଗଚିତ୍ର। ବର୍ଗଚିତ୍ରରେ କ'ଣ? ବର୍ଗଚିତ୍ର ହେଲା ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁ ପରସ୍ପର ସମାନ ଥିବ ଏବଂ ପ୍ରତ୍ୟେକ କୋଣର ପରିମାଣ ଏକ ସମକୋଣ ବା 90 ଡିଗ୍ରୀ ସହିତ ସମାନ ହେଇଥିବ, ତାକୁ ଆମେ କହିବା ବର୍ଗଚିତ୍ର। ବର୍ତ୍ତମାନ ମୁଁ ନେଲି ଆଉ ଗୋଟେ ଚିତ୍ର, ଏଟାର ନାଁ ଦେଲି ABCD। ଏ ଯେଉଁ ABCD ବର୍ଗଚିତ୍ର ଅଛି, ଏହାର ପ୍ରତ୍ୟେକ ବାହୁ ପରସ୍ପର ସମାନ, ପ୍ରତ୍ୟେକ ବାହୁ ପରସ୍ପର ସମାନ ଅଟନ୍ତି ଏବଂ ପ୍ରତ୍ୟେକ କୋଣର ପରିମାଣ ଏକ ସମକୋଣ ବା 90 ଡିଗ୍ରୀ ସହିତ ସମାନ ହେଇଥିଲେ ଆମେ ତାକୁ ବର୍ଗଚିତ୍ର ବୋଲି କହିବା। ତେଣୁ ତା ପରିସୀମା ନିର୍ଣ୍ଣୟ ପାଇଁ ସହଜ ଅଛି। ପ୍ରତ୍ୟେକ ବାହୁ ଯେହେତୁ ସମାନ, AD ସହିତ BC ସମାନ, ସେହିପରି AB ସହିତ CD ସମାନ। ତେଣୁ ଦେଖିବା ସବୁ ବାହୁ ଗୁଡ଼ିକ ସମାନ ଅଛନ୍ତି। ତେଣୁ ଆମେ ଯଦି ସମାନ ଅଛନ୍ତି, ଏକା ପ୍ରକାର ବେଶୀର କାଢ଼ିବା ପାଇଁ ଆମେ ବାରମ୍ବାର ଯୋଗ ନ କରିକରି ଆମେ 4ରେ ଗୁଣନ କରିଦେଇ ପାରିବା। ତେଣୁ ଆମେ ଲେଖିବା ବର୍ଗଚିତ୍ରର ପରିସୀମା ସମାନ, ବର୍ଗଚିତ୍ରର ପରିସୀମା ସମାନ 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ। ମନେ କରାଯାଉ ଏଇ ବର୍ଗଚିତ୍ରଟିର ଗୋଟିଏ ବାହୁର ଦୈର୍ଘ୍ୟ ଅଛି 12 ସେମି, 12 ସେମି। ଯେହେତୁ ପ୍ରତ୍ୟେକ ବାହୁ ପରସ୍ପର ସମାନ, ତେଣୁ ଆମେ ଲେଖିପାରିବା ସବୁଗୁଡ଼ା 12 ଲେଖା ଅଛନ୍ତି, 12 ଲେଖା ଅଛନ୍ତି। କାହିଁକି ନା ପ୍ରତ୍ୟେକ ବାହୁ ସମାନ, ଅର୍ଥାତ୍ AB ସହିତ BC ସମାନ ଅଛି, AB ସମାନ BC, BC ସମାନ CD, CD ସମାନ DA। ଏଗୁଡ଼ା ପରସ୍ପର ସମାନ ଅଟନ୍ତି ଏବଂ ପ୍ରତ୍ୟେକର ମାପ କେତେ ନା 12 ସେମି ଲେଖାଏଁ, 12 ସେମି ଲେଖାଏଁ। ତେଣୁ ତୁମେ ସାଙ୍ଗେ ସାଙ୍ଗେ ମଧ୍ୟ କହିଦେଇପାରିବ ଯେ ଗୋଟିଏ ବର୍ଗଚିତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 12 ସେମି ହେଲେ ତାର ପରିସୀମା କେତେ କେତେ ହେଇଯିବ ନା ବାହୁ ଗୁଣନ 4, ବା 4 ଗୁଣନ ବାହୁର ଦୈର୍ଘ୍ୟ ହେଲେ 4 ଗୁଣନ 12 ସେମି ସମାନ ଆମେ ଲେଖିପାରିବା 12 ଚଉକ 48 ସେମି। ହେଲା କି? ଠିକ୍ ସେହିପରି ତୁମେ ଆହୁରି ପ୍ରଶ୍ନ ତିଆରି କରିପାରିବ ଏହାକୁ ନେଇକରି। ମୁଁ ବର୍ତ୍ତମାନ କହିବି ଗୋଟିଏ ବର୍ଗଚିତ୍ରର ପରିସୀମା 48 ସେମି, ଗୋଟିଏ ବର୍ଗଚିତ୍ରର ପରିସୀମା 48 ସେମି ହେଲେ ତାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଏଇଟା ତା ଉଲ୍ଟାଟା। ତେଣୁ ତୁମେ ଜାଣିପାରିବ ଯେ ଏଠି 4 ଗୁଣନ ବାହୁ କଲେ କେତେ ହେଇଛି? 48 ହେଇଛି। ତେଣୁ ଆମେ ଗୋଟେ ବାହୁ ପାଇବା ପାଇଁ କ'ଣ କରିବା ନା 48 ହରଣ 4 କରିଦେବା, ହେଲା କି? ତେଣୁ ତା ପାଇଁ ଗୋଟେ କଥା ଆମେ ଲେଖିବା, ସୂତ୍ରଟା ଲେଖ, ବର୍ଗଚିତ୍ରର ଗୋଟିଏ ବାହୁ ସମାନ ପରିସୀମା ପରିସୀମା ହରଣ 4 କଲେ ବାହାରିବ ଗୋଟିଏ ବାହୁ ବାହାରିଯିବ। ବର୍ତ୍ତମାନ ଦେଖ, ଆମେ ପକେଇବା 48 ହରଣ 4 କରିଦେବା। 48 ହରଣ 4 ସମାନ 12 ସେମି। 48 ସେମି ଥିଲା ପରିସୀମା। 48 ସେମିକୁ ଆମେ 4ରେ ଭାଗ କରିଦେଲୁ, ଆଉ ବାହାରିଲା କେତେ? 12 ସେମି। ଏମିତି ବିଭିନ୍ନ ଆକୃତିର ଆବଦ୍ଧ ଚିତ୍ରର ପରିସୀମା ତୁମେ ନିର୍ଣ୍ଣୟ କରିପାରିବ ଏବଂ ତା ସମ୍ବନ୍ଧୀୟ କିଛି ପ୍ରଶ୍ନ ତୁମ ପାଇଁ ମୁଁ ରଖିଛି, ତୁମେ ଲେଖିବ। ବର୍ତ୍ତମାନ ସମାଧାନ କରିବା। ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ 15 ମିଟର ଓ ପ୍ରସ୍ଥ 10 ମିଟର ହେଲେ ତାର ପରିସୀମା ଆମେ ନିର୍ଣ୍ଣୟ କରିବା। ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ 15 ମିଟର ଏବଂ ପ୍ରସ୍ଥ 10 ମିଟର। ଏଇଟା 10 ମିଟର, ଇଏ ହେଲା ଦୈର୍ଘ୍ୟ ହେଲା 15 ମିଟର। ହେଲେ କ'ଣ କରିବା? ଆମେ ସୂତ୍ର ଜାଣିଛୁ, ଆୟତଚିତ୍ରର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ସମାନ 2 ଗୁଣନ ଦୈର୍ଘ୍ୟ ବଦଳରେ କେତେ ଲେଖିବା? 15 ଲେଖିବା, ନାଇଁ ନା? 15 ଯୁକ୍ତ ପ୍ରସ୍ଥ ବଦଳରେ କେତେ ଲେଖିବା? 10 ଲେଖିବା। 10 ସମାନ 2 ଗୁଣନ ବନ୍ଧନୀ କାମ ଫାଷ୍ଟ ହେବ, ତେଣୁ ଏଠି ଲେଖିଦେବା 25 ସମାନ କେତେ ହେବ? 50 ସେମି। କେତେ ଶୀଘ୍ର ତୁମେ କରିପାରୁଛ। ସେମିତି ବର୍ଗଚିତ୍ରର ଯଦି ଗୋଟେ ବାହୁ ଦିଆହେଇଥିବ ତାହେଲେ ତାର ପରିସୀମା ବାହୁ ଗୁଣନ 4 କରିପାରିବା ଆମେ ସମସ୍ତେ। ସେହିପରି ବର୍ତ୍ତମାନ ଗୋଟେ ଆୟତଚିତ୍ରର ପରିସୀମା ଦିଆହେଇଥିବ ଆଉ କୌଣସି ବାହୁର ଦୈର୍ଘ୍ୟ ଦିଆହେଇନଥିବ। ବାହୁର କ'ଣ ଦିଆହେଇଥିବ ନା ଦୈର୍ଘ୍ୟ ପ୍ରସ୍ଥର କେତେ ଗୁଣ ହେଇଥିବ, 2 ଗୁଣ କିମ୍ବା 3 ଗୁଣ କିମ୍ବା 4 ଗୁଣ, ଏମିତି ଗୋଟେ ଆମେ ବର୍ତ୍ତମାନ ସମାଧାନ କରିବା। ତୁମ ପାଇଁ ପ୍ରଶ୍ନ ଅଛି, ଲେଖିବା ସମସ୍ତେ। ଲେଖ, ପ୍ରଶ୍ନ ଲେଖ। ଗୋଟିଏ ଆୟତଚିତ୍ରର ପରିସୀମା 40 ସେମି ହେଲା, ଏହାର ଦୈର୍ଘ୍ୟ କମା ପ୍ରସ୍ଥର 3 ଗୁଣ ହେଲେ ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କର, ନିର୍ଣ୍ଣୟ କର। ଏଇଠି ଆମେ ଦେଖିବା, ଆମେ ସୂତ୍ର ଜାଣିଯାଇଛୁ, 2 ଗୁଣ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ହେଲେ ପରିସୀମା, ଅର୍ଥାତ୍ 2 ଗୁଣ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଆମକୁ ଦିଆହେଇଛି, କିନ୍ତୁ ବାହୁ କୌଣସି ବାହୁ ଆମକୁ ଦିଆହେଇ ନାହିଁ। ତେଣୁ କ'ଣ ଦିଆହେଇଛି ନା ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ଏ ଦୈର୍ଘ୍ୟଟା ପ୍ରସ୍ଥର 3 ଗୁଣ, ଇଏ 3 ଗୁଣ ହେଲେ ପ୍ରସ୍ଥ କେତେ ହେଇଥିବ? 1 ଗୁଣ ହେଇଥିବ, 1 ଗୁଣ। ଏଠି ଆମେ ଦେଖିବା, ସେଇଟାକୁ ଲେଖିବା ଆମେ ସମାଧାନରେ। ସମାଧାନ ମନେ କରାଯାଉ ଆୟତଚିତ୍ରର ପ୍ରସ୍ଥ ସମାନ 1 ଗୁଣ ହେଲେ, 1 ଗୁଣ ହେଲେ ଦୈର୍ଘ୍ୟ କେତେ ହେଇଯିବ? ଦୈର୍ଘ୍ୟ ହେବ 1 ଗୁଣନ 3 ସମାନ 3 ଗୁଣ। ବର୍ତ୍ତମାନ ଆମେ ଦୈର୍ଘ୍ୟ ପାଇଗଲୁ ଏବଂ ପ୍ରସ୍ଥ ବି ପାଇଗଲୁ। ସୂତ୍ରକୁ ଆସିବା। ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ସମାନ କ'ଣ ଲେଖିବା? 2 ଗୁଣନ ଦୈର୍ଘ୍ୟ ବଦଳରେ ଲେଖିବା 3 ଗୁଣ, 3 ଗୁଣ ଯୁକ୍ତ 1 ଗୁଣ ମନନିଶେଷ ସମାନ 2 ଗୁଣନ 4 ଗୁଣ ସମାନ 8 ଗୁଣ। ତାର ପରିସୀମା ଆମେ ପାଇଗଲୁ 8 ଗୁଣ ହେଲା କି? ବର୍ତ୍ତମାନ ଆମେ ଦେଖିବା ପ୍ରଶ୍ନାନୁସାରେ 8 ଗୁଣ ସମାନ, ଏଠି ଲେଖିବା ପ୍ରଶ୍ନାନୁସାରେ 8 ଗୁଣ ସମାନ 40 ସେମି, 40 ସେମି। 1 ଗୁଣ ସମାନ କେତେ ହେବ? 40 ହରଣ 8 ସମାନ 5 ସେମି। ଏଇ 1 ଗୁଣ ଆମେ କ'ଣ ଧରିଥିଲୁ? 1 ଗୁଣ ଧରିଥିଲୁ ଆମେ, 1 ଗୁଣ ଆମେ ଧରିଥିଲୁ ପ୍ରସ୍ଥଟାକୁ, ହେଲା କି? ତେଣୁ ଏଇଟା ହେଲା ପ୍ରସ୍ଥ, ପ୍ରସ୍ଥ ହେଲା। 3 ଗୁଣ କାଢ଼ିଦେବା। 3 ଗୁଣ ସମାନ, 3 ଗୁଣ ସମାନ 5 ଗୁଣନ 3 ସମାନ 15 ସେମି। ଅର୍ଥାତ୍ ଆୟତଚିତ୍ରର ଦୈର୍ଘ୍ୟ 15 ସେମି ଏବଂ ପ୍ରସ୍ଥ ହେଲା 5 ସେମି। ତ ୟା ସମ୍ବନ୍ଧୀୟ ତୁମର କିଛି ପ୍ରଶ୍ନ ଦିଆହେଇଛି, ବହିରେ ଦିଆହେଇଛି ଅଭ୍ୟାସରୁ। ମୁଁ ଗୋଟେ ଅଭ୍ୟାସରୁ ଗୋଟେ ପ୍ରଶ୍ନ ତୁମ ପାଇଁ ରଖୁଛି, ଆଉ ଘରେ ଅଭ୍ୟାସ କରିବ। ଅଭ୍ୟାସରେ 1 ନମ୍ବର ଦିଆହେଇଛି, ଗୋଟେ ଆୟତଚିତ୍ର ଦିଆହେଇଛି। ଏଭଳି ଗୋଟେ ଆୟତଚିତ୍ର ଦିଆହେଇଛି ଏବଂ ଏ ଆୟତଚିତ୍ରର ଦୁଇଟି କର୍ଣ୍ଣ ଦିଆହେଇଛି, ମଝିରେ ଗାର ଦିଆହେଇଛି। ୟାର ନାଁ ହେଲା କ ଖ ଘ ଘ। ଖ ଗ କୁ ଯୋଗ କରାହେଇଛି ଏବଂ କ ଘ କୁ ମଧ୍ୟ ଯୋଗ କରାହେଇଛି। ଏବଂ ଏହି ଚିତ୍ର ପାଇଁ ଗୁଡ଼ିଏ ପ୍ରଶ୍ନ ଦିଆହେଇଛି ତଳେ। ପ୍ରଥମ ପ୍ରଶ୍ନ ଅଛି, କ ଖ ଗ ଘ ଗୋଟିଏ କି ଚିତ୍ର? ଏଇଟା ଆମେ ସମସ୍ତେ ଜାଣିଛୁ, କ ଖ ଗ ଘ ଆୟତ ଚିତ୍ର। ଏବଂ ଯେତେବେଳେ କ ଗ ଏବଂ ଖ ଘ କୁ ଯୋଗ କରାଗଲା, କେତୋଟି ତ୍ରିଭୁଜ ହେଲା? ଏଠି କେତୋଟି ତ୍ରିଭୁଜ ହେଲା? ଆମେ ଯଦି ଏମିତି ଦେଖିବା, ହେଇଗଲା 1 2 3 4, ଚାରୋଟି ତ୍ରିଭୁଜ ହେଲା ବୋଲି ଆମେ ଭାବୁଥିବା, କିନ୍ତୁ ଚାରୋଟିରୁ ବେଶୀ ତ୍ରିଭୁଜ ଅଛି ଏଠି। ଏଠି ଆମେ ଚାରିଟା ପାଇଲୁ। ଆଉ ଥରେ ଦେଖ, ବର୍ତ୍ତମାନ ମୁଁ ଗଣୁଛି, 4 ସହିତ ମିଶେଇବ। ବର୍ତ୍ତମାନ ଏଇଠୁ ଆରମ୍ଭ କଲି, ଇଏ ହେଲା 5। ବର୍ତ୍ତମାନ ଏଇଠୁ ଆରମ୍ଭ କରିବି, ଇଏ ହେଲା 6। ବର୍ତ୍ତମାନ ଏଇଠୁ ଆରମ୍ଭ କରିବି, ଇଏ ହେଲା 7। ବର୍ତ୍ତମାନ ଏଇଠୁ ଆରମ୍ଭ କରିବି, ଏଠି ହେଲା 8। ତେଣୁ ୟା ଭିତରେ କେତୋଟି ତ୍ରିଭୁଜ ଅଛି ନା 8ଟି ତ୍ରିଭୁଜ ଅଛି, 8ଟି ତ୍ରିଭୁଜ ଅଛି, 8ଟି ତ୍ରିଭୁଜ ଅଛି। ତୁମ ପାଇଁ ମୁଁ ସେମିତି କିଛି ପ୍ରଶ୍ନ ଆଣିଛି, ବର୍ତ୍ତମାନ ତୁମେ ଘର ପାଠରେ ସେଗୁଡ଼ିକ ଲେଖି ନେବ। 1 ନମ୍ବର ଲେଖ, 1 ନମ୍ବରରେ ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? କେତୋଟି ତ୍ରିଭୁଜ ଅଛି? ଚିତ୍ରଟା ଏଭଳି ଅଛି।
ଏମିତି ଚିତ୍ରଟା ଅଛି। ଏଟାକୁ ମଧ୍ୟ ବର୍ତ୍ତମାନ ମୁଁ ଯେମିତି କରୁଥିଲି, ତୁମେ ଯଦି ଚେଷ୍ଟା କରିବ କରିପାରିବ। ମୁଁ ଖାଲି ଗୋଟେ ଦେଖେଇ ଦେଉଛି, ଗୋଟେ ଘର ପାଇଁ, ପ୍ରଥମ ଥାକ ପାଇଁ ଦେଖାଉଛି। ଏଇଠି ଦେଖ କେତେଟା ତ୍ରିଭୁଜ ଅଛି। ଏଇଟା ଜାଣିଗଲେ ବାକି ଗୁଡ଼ା ଜାଣିଯିବ। ଏଇଠି ହେଲା 1, 2 ପ୍ଲସ୍ ଆଉ ଗୋଟେ ଅଛି ଏଇଟା 3, ତେଣୁ ଏଇ ଥାକରେ 3ଟା। ସେହିପରି ଦ୍ୱିତୀୟ ଥାକକୁ ଆସିବା, ଏତିକି ପର୍ଯ୍ୟନ୍ତ। ଏଇଟା ହେଲା 1, ଇଏ ହେଲା 2, ଆଉ ଏଇ ପୁରାଟା ହେଲା 3। ତେଣୁ ପ୍ରତ୍ୟେକ ଥାକରେ 3 3ଟା ଲେଖାଏଁ ହେବ ଏବଂ ମୋଟ ହେବ ଏଠି 312ଟା କ'ଣ ଅଛି? ତ୍ରିଭୁଜ ଅଛି। 2 ନମ୍ବର କ୍ୱେଶ୍ଚେନ୍ ଅଛି, କେତୋଟି ବର୍ଗ ଚିତ୍ର ଅଛି? ତୁମେ ବର୍ତ୍ତମାନ ଲେଖିବ 1, 2, 3, 4, 5। ଏଇଠି କେତୋଟି ବର୍ଗଚିତ୍ର ଅଛି ଆମେ ଖୋଜିବା ଏବଂ ବିଭିନ୍ନ ରଙ୍ଗ ମଧ୍ୟ ଦେଇ ବ୍ୟବହାର କରିପାରିବା। ଏଇଠି ସାଧାରଣ ଭାବରେ ଆମେ ଦେଖିଲେ କ'ଣ ହେବ? 1, 2, 3, 4, 5, 1, 2, 3, 4, 5, 5 ପଞ୍ଚା 25ଟା ବର୍ଗଚିତ୍ର ଆମେ ଜାଣିପାରୁଛୁ। କିନ୍ତୁ ବି ତା ସହିତ ମୁଁ ଯେଉଁ ଗୋଟେ ହାତ ବୁଲାଉଛି ଦେଖ, ଇଏ ଗୋଟେ ବର୍ଗଚିତ୍ର, ଏଇଠୁ ଆରମ୍ଭ କଲେ ଇଏ ଗୋଟେ ବର୍ଗଚିତ୍ର, ଏଠୁ ଆରମ୍ଭ କଲେ ପୁଣି ଇଏ ଗୋଟେ ବର୍ଗଚିତ୍ର। ଏମିତି ତୁମେ ଗଣିବ ଏବଂ ଦେଖିବ କେତେ ହେଉଛି। ମୁଁ ଉତ୍ତର କହିଦେଉଛି କେତେ ହେଉଛି, ତୁମେ ଘରେ ତାକୁ ପ୍ରାକ୍ଟିସ୍ କରିବ, ଅଭ୍ୟାସ କରିବ। ଏହାର ସମୁଦାୟ ବର୍ଗଚିତ୍ର ସଂଖ୍ୟା ହେବ, ପ୍ରଥମ ଘରେ 1ର ବର୍ଗ ଲେଖ, ଦ୍ୱିତୀୟ ଘରେ 2ର ବର୍ଗ, ତୃତୀୟ ଘରେ 3ର ବର୍ଗ, ଚତୁର୍ଥ ଘରେ 4ର ବର୍ଗ, ପଞ୍ଚମ ଘରେ 5ର ବର୍ଗ। ଏ ସବୁ ବର୍ଗକୁ ମିଶାଇବ। ବର୍ତ୍ତମାନ ମୁଁ ସମାଧାନ କରିଦେଉଛି। ଦେଖ, 1ର ବର୍ଗ କେତେ ହେଲା? 1ର ବର୍ଗ 1, 1 ଗୁଣନ 1 ସମାନ 1, 2 ଗୁଣନ 2 ସମାନ 4, 3 ଗୁଣନ 3 ସମାନ 9, 4 ଗୁଣନ 4 ସମାନ 16 ଏବଂ 5 ଗୁଣନ 5 ସମାନ 25। ବର୍ତ୍ତମାନ ଏସବୁକୁ ଆମେ ମିଶାଇବା। ବର୍ତ୍ତମାନ ମିଶାଇଲେ କେତେ ହେବ? 16 ଆଉ 9 ମିଶିଲେ 25, 5 30 ଆଉ 25 ମିଶିଲେ ହେବ 55। 55ଟି ବର୍ଗ ଚିତ୍ର ଅଛି। ହେଲା, ଏଇଭଳି ଆଉ କିଛି ମୁଁ ପ୍ରଶ୍ନ ଲେଖିଛି, ସେ ଲେଖା ଗୁଡ଼ା ମୁଁ ଡାକି ଦେଉନାହିଁ, ହ୍ୱାଟ୍ସଆପ୍ରେ ପଠେଇବି, ତାକୁ ସମାଧାନ କରିବ। ଏବଂ ଘରେ ବାର୍ଷିକ ପରୀକ୍ଷା ପାଇଁ ଆମେ ଟିକେ ପଢ଼ାପଢ଼ି କରିବା ସମସ୍ତେ। ଯାହା ପାଠ ବୁଝି ହେଉନଥିବ ଆମକୁ ପଚାରିବ ଏବଂ ଆମେ ମଧ୍ୟ ତାର ଉତ୍ତର ତୁମମାନଙ୍କ ପାଖକୁ ପଠାଇବା। ଆଜି ପାଇଁ ଏତିକି, ଧନ୍ୟବାଦ।